ଛୋଟବେଳୁ ତରଙ୍ଗ ସହିତ କନେକ୍ଟେଡ଼ ହେଇକି ଅଛି।
କେମିତି?
ମୁଁ ଆକ୍ଟିଂ କରୁଥିଲି ଇସ୍କ ତୁ ହି ତୁ ତୁ କହିବୁ ନା ମୁଁରେ ଆଣ୍ଡ ଆଙ୍କରିଂ ବି କରିଛି।
ୱାଓ!
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି।
ବର୍ତ୍ତମାନ ମୁଁ ଭଏସ୍ ଅଫ୍ ଓଡ଼ିଶାର ସୁଟିଂ ସେଟ୍ରେ ଅଛି, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5। ଆପଣମାନେ ଅଲରେଡ଼ି ଅଡ଼ିସନ୍ସ ଦେଖି ସାରିଥିବେ, କେତେ ସୁନ୍ଦର ସୁନ୍ଦର ଭଏସ୍କୁ ଆପଣମାନେ ଶୁଣି ସାରିଥିବେ। ଏକ୍ଜାକ୍ଟଲି ଓଡ଼ିଶାର ଲକ୍ଷ ଲକ୍ଷ ଟ୍ୟାଲେଣ୍ଟେଡ଼ ଭଏସ୍ ମାନଙ୍କ ଭିତରୁ କିଛି କିଛି ବଛା ବଛା ଭଏସ୍ ମାନେ ସିଲେକ୍ଟ ହେଇଛନ୍ତି ଆଣ୍ଡ ତାଙ୍କୁ ନେଇକି ଆଜିର ଆମର ଏପିସୋଡ଼ଟି କରିବା। ସୋ ଆଉ ଡେରି କରିବାନି, ଚାଲନ୍ତୁ ସେଇ ଟ୍ୟାଲେଣ୍ଟେଡ଼ ଭଏସ୍ ମାନଙ୍କ ସହିତ କଥା ହେବା। ସୋ ମୋ ପାଖରେ ଦେଖନ୍ତୁ କିଏ ଅଛନ୍ତି, ଭଏସ୍ ଅଫ୍ ଓଡ଼ିଶାର ଆର୍ଟିଷ୍ଟ ମାନେ ଅଛନ୍ତି। ହାଇ।
ହାଇ।
ହ୍ୟାଲୋ।
ହ୍ୟାଲୋ ଦିଦି, କେମିତି ଅଛ?
ମୋ କାମଟା ସେ କରିଦେଉଛି, ମୁଁ ତ ବଢ଼ିଆ ଅଛି, ତମେ କେମିତି ଅଛ?
ଶୁଭମ ଭାଇ ବି ଏକ୍ଜାକ୍ଟଲି ମୋତେ ସେୟା କହୁଛନ୍ତି ଅନ୍ ସେଟ୍।
ଆଚ୍ଛା, ମୋତେ ଲାଗୁଛି ସିଙ୍ଗର ହବ ନା ଆଙ୍କର ହବ, କ'ଣ ହବ?
ସବୁ କିଛି ଚେଷ୍ଟା ଚାଲିଛି। ଆପଣମାନଙ୍କ ଯେଉଁଥିରେ ଆଶୀର୍ବାଦ ଆସିବ ସେଇଥିରେ ମୁଁ କରିଦେବି।
ତାମାନେ ମୋତେ ଲାଗୁଛି ଆମେ ମାନେ ମାଇକ୍ ଏଇଠି ଥୋଇ ଦେଇକି ଯିବୁ, ସେ ଏଇଠି ଗୀତ ବି ଗାଇବେ, ଏଇଠି ଆଙ୍କରିଂ ବି କରିନେବେ ନା କ'ଣ?
ନାଇଁ ଦିଦି, ତମେ ତମ କାମରେ ବେଷ୍ଟ ଅଛ।
ଓକେ, ପ୍ରିପାରେସନ୍ କ'ଣ କେମିତି ଚାଲିଛି?
ପ୍ରିପାରେସନ୍ ତ ତଗଡ଼ାରୁ ବି ତଗଡ଼ା ଚାଲିବାକୁ ପଡ଼ିବ, କାହିଁକି ନା ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ମାନେ କେହି ଏମିତି ନୁହେଁ ଯେ ନାଇଁ ଇଏ ଟିକେ କମ୍ ଗାଇ ଦେଉଛି କି ସେଇଟା, ମାନେ ପୁରା କନଫ୍ୟୁଜନ୍ ହିଁ କନଫ୍ୟୁଜନ୍ ପୁରା କ୍ରିଏଟ୍ କରୁଛନ୍ତି ସମସ୍ତେ ହିଁ। ମାନେ ଏଇଟା ଗୋଟେ ଅଲଗା ପ୍ରକାର, ମାନେ ଆମେ ଖାଲି ଦେଖୁଥିଲୁ ଟିଭିରେ ଯେ ଏମିତି ସବୁ ଗାଉଛନ୍ତି, ମାନେ ରିଆଲିଟିରେ ଏତେ ଟଫ୍ ବୋଲି ଆମେ କେବେ ଜାଣିନଥିଲୁ।
କେତେ କ'ଣ ପ୍ରାକ୍ଟିସ୍ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ବହୁତ ପ୍ରାକ୍ଟିସ୍ ଦରକାର ପଡ଼ିବ ନିହାତି, ଆଗକୁ ବି ଦରକାର ପଡ଼ିବ, କାହିଁକି ନା ଯେହେତୁ ପୁରା ଓଡ଼ିଶାରୁ ପିଲା ଆସିଥିଲେ ଆଣ୍ଡ ସେଇ ଭିତରୁ ଓନ୍ଲି ଟପ୍ 14 ଜଣ ଆମେ ହେଇକି ଅଛୁ ଆଣ୍ଡ ଟପ୍ 14 ପୁରା ଓଡ଼ିଶାରେ ହେବ ଗୋଟେ ମାନେ ଛୋଟ କଥା ନୁହେଁ ଆଣ୍ଡ ବହୁତ ଡର ବି ଲାଗୁଛି ଆଣ୍ଡ ମୋତେ ତ ବେଶୀ ଡର ଲାଗୁଛି, କାହିଁକି ନା ମୋଠୁ ସମସ୍ତେ ଏଇଠି ବଡ଼ ଅଛନ୍ତି, ସବୁ ଦିଦି ଭାଇମାନେ ସମସ୍ତେ ଅଛନ୍ତି ଆଣ୍ଡ ମୋତେ ସେମାନେ ବହୁତ କୋଅପରେଟ୍ ବି କରୁଛନ୍ତି।
ଛୋଟ କଥା ନୁହେଁ। କାହିଁକି? ଟପ୍ 14 ଏଇଟା ଗୋଟେ ଛୋଟ କଥା ନୁହେଁ। ଟପ୍ 14ରେ ଆସିଲା ପରେ କେମିତି ଲାଗୁଛି?
ଟ୍ରାଏ କରିବି ଯେ ମୁଁ ଯାହା ଲକ୍ଷ୍ୟ ନେଇକି ଆସିଛି, ମାନେ ଲାଷ୍ଟ ଯାଏ ରହିବାର, ସେଇ ଲକ୍ଷ୍ୟଟା ପୂରଣ ହଉ। ଯଦି ସେଇଟା ହେଇଯିବ, ହଁ, ତାହେଲେ କିଛିଟା ମୁଁ ଖୁସି ହେଇପାରେ।
ଓକେ, ଆଚ୍ଛା, ଟିମ୍ ତିନିଟା ଟିମ୍ ଅଛି, କେଉଁ ଟିମ୍ଟା ବେଶୀ ଫେଭରେଟ୍?
ମୋତେ ସବୁ ମେଣ୍ଟର୍ସ ମାନେ ଆମର ଇକ୍ୱାଲି ସପୋର୍ଟ କରନ୍ତି, ତ ମୋତେ ଲାଗେନି କି ହଁ ଏମିତି କାହା ଗୋଟେ ଟିମ୍କୁ ପଳେଇଲେ।
କି ଅଲଗା କେଉଁ ଟିମ୍, ତିନିଟା ଟିମ୍ ଏଥିରେ ସେଥିରେ
ହଁ, ଲାଇକ୍ ସମସ୍ତେ ଏଇଠି ନିଜର ହିଁ। ଆଣ୍ଡ ମୁଁ କହିବି ମୁଁ ଛୋଟବେଳୁ ତରଙ୍ଗ ସହିତ କନେକ୍ଟେଡ଼ ହେଇକି ଅଛି।
କେମିତି?
ମୁଁ ଆକ୍ଟିଂ କରୁଥିଲି ଇସ୍କ ତୁ ହି ତୁ ତୁ କହିବୁ ନା ମୁଁରେ ଆଣ୍ଡ ଆଙ୍କରିଂ ବି କରିଛି ଜୁନିୟର ମେଲୋଡ଼ି ସିଜନ୍ 5ରେ, ସିଜନ୍ 2ରେ ଆଣ୍ଡ ଏବେ ଭଏସ୍ ଅଫ୍ ଓଡ଼ିଶାରେ ବି ଆସିଗଲି।
ୱାଓ! ଆଚ୍ଛା, ସରିଲା, ସରିଗଲା।
ତ ଯେହେତୁ ଛୋଟବେଳୁ କନେକ୍ଟେଡ଼ ହେଇକି ଅଛି ତରଙ୍ଗ ସହିତ, ତରଙ୍ଗଟା ମୋର ଗୋଟେ ପରିବାର କହିଲେ ଚଳେ।
କେଉଁ ଟିମ୍ରେ ଅଛ ତୁମେ?
ଅଭିଜିତ ସାର୍ଙ୍କ ଟିମ୍ରେ।
କେମିତି ସାର୍ ସପୋର୍ଟ କରୁଛନ୍ତି, କେମିତି ଟ୍ରେନ୍ କରୁଛନ୍ତି?
ବହୁତ ବହୁତ ହି ବଢ଼ିଆ। ମାନେ ଅନେଷ୍ଟଲି କହିବାକୁ ଗଲେ ସାର୍ଙ୍କ ଭଳିଆ ହମ୍ବଲ୍ ମଣିଷ, ମାନେ ଆମେ ଯାହା ଭାବୁଛେ ଜଣେ ଆର୍ଟିଷ୍ଟ ହେଲା ପରେ ଯେମିତି ମାନେ ଗୋଟେ ଆସିଯାଏ, ସେ କିଛି ନାହିଁ, ସେ ବହୁତ ପୁରା ଡାଉନ୍ ଟୁ ଆର୍ଥ।
ରାଗ ଅଛି?
ଆଜ୍ଞା, ହଁ, ଅବଭିୟସ୍, ଭୁଲ ହେବ ମାନେ ଗାଳିଟା ତ ଯେମିତି ହେଲେ ବି ପଡ଼ିବ।
ସାର୍ ଗାଳି ଦେଉଛନ୍ତି?
ମାନେ ବହୁତ, ମୋତେ ସ୍ପେଶାଲି ବହୁତ।
ଗାଳି ପଡ଼ିଲାଣି ଏ ପର୍ଯ୍ୟନ୍ତ?
ଗାଳି ନ କଲେ ଆମେ ଆଜି ଟପ୍ 14କୁ ଟୋଟାଲ୍ ହାତ ଛୁଇଁ ପାରିନଥାନ୍ତୁ। ଗାଳିଟା ଯେମିତି ଶୁଣିଛୁ ସେମିତି ଜୀବନ ସାରା ମନେ ରହିବ କି ଏଇଠି ଭୁଲ କରିଥିଲୁ, ଏଇଠି ନେକ୍ସଟ ଟାଇମ୍ ଆଉ କେବେ ଭୁଲ କରିବାର ନାହିଁ।
ଓକେ,
ଯେମିତି କୁହନ୍ତି ଚାଟ ଖାଇଲେ ପାଠ ହୁଏ, ସେମିତି।
ତାହେଲେ ଚାଟ ବସିଛି ବୋଲି ଆଜି ଏଇଠି ପହଞ୍ଚାଇଛି ନା କ'ଣ? ଓକେ, ଆମ ଦର୍ଶକମାନଙ୍କ ପାଇଁ ଦି ପଦ ଗୀତ।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟି ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି।
ୱାଓ, ସିରିୟସଲି କେମିତି ଲାଗିଲା ଗୀତ ତାଙ୍କର?
ବହୁତ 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 ବଢ଼ିଆ। ମୁଁ କହିଲି ନା, ମୋ ଉପରେ ସମସ୍ତେ ଅଛନ୍ତି ଆଣ୍ଡ ମୋତେ ଲାଗେ କି ମୋ ଦିଦି, ମୋ ଭାଇମାନେ ଯେଉଁମାନେ ବି ସବୁ ଗାଉଛନ୍ତି ସମସ୍ତେ ଟପ୍।
ତେବେ ମୋତେ ତ ଏତେ ସୁନ୍ଦର ଲାଗିଲା, ମୁଁ ଯଦି ଜଜ୍ ହେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା ଠିକ୍ ଠିକଣା ନାହିଁ। ଓକେ, ମୋତେ ଲାଗୁଛି ଏବେ ତାଙ୍କ ଟର୍ନ।
ଓକେ। ସୁନିଲି ସୁନିଲି ଖରା ତୁ ମୁହଁ ସାରା।
କି ବି ଦିଶୁ ଗୋଲାପୀ ତୁ, କି ବି ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ୱାଓ, ମୋତେ ଲାଗୁଛି କି ମାନେ ଜଜେସ୍ ମାନଙ୍କ ମୁଣ୍ଡ ଖରାପ ହେଇଯିବାର ଅଛି। ଏତେ ସୁନ୍ଦର ସୁନ୍ଦର ଭଏସ୍ ଭିତରୁ ବାଛିବେ କେମିତି ନା କ'ଣ? ମାନେ ଏତେ ଟଫ୍ ସିଚୁଏସନ୍ କରିବାର ଅଛି।
ପ୍ରେମାନନ୍ଦ ସାର୍ ଯେମିତି କହିଛନ୍ତି ଯେ ଆମମାନଙ୍କୁ କନଫ୍ୟୁଜ୍ କରାଅ, ଯେ ଆମେ ଯେମିତି କନଫ୍ୟୁଜ୍ ହେଇଯିବୁ ଯେ ହଁ।
ଫାଇନାଲି ମୋତେ ଲାଗୁଛି ସେ କନଫ୍ୟୁଜ୍ ହିଁ ହେବେ। ସୋ ମୋତେ ଲାଗୁଛି କନଫ୍ୟୁଜ୍ ମୁଁ ତ ହେଇଗଲିଣି, ସାର୍ମାନେ ବି ହେବାକୁ ଯାଉଛନ୍ତି, ଜଜେସ୍ ମାନେ ବି ହେବାକୁ ଯାଉଛନ୍ତି, ବଟ୍ ଆପଣମାନଙ୍କୁ ଏତେ ମୁଁ କନଫ୍ୟୁଜ୍ କରେଇବିନି। ମୋତେ ଲାଗୁଛି କି ଆମେ ଗୋଟେ ଗେମ୍ ଖେଳି ନେବା। ଟଣ୍ଟଣା, ମୋ ସେଟଅପ୍ ରେଡ଼ି, ଟେକ୍ ଇଟ୍।
ମୁଁ ପିଇ ଦେଉଛି ଏଇଟା।
ଆରେ ଓ, ଖାଲି ତ ଇଏ ପିଇବା ପାଇଁ ଛନ ଛନ ହେଲେ। ଆଉ ଆକ୍ଚୁଆଲି ଏଇଟା
ଦିଦି, ଭୁଲି ଯାଉଛ ନା, ଭଏସ୍ ଅଫ୍ ଓଡ଼ିଶା ଇଏ ଅଛି, ଷ୍ଟୁଡ଼ିଓ ରାଉଣ୍ଡ ଚାଲିଛି, ପିଇଦେଲେ ତଣ୍ଟି ଯିବ।
ନାଇଁ, ଏଇଟା ଚିଲ୍ଡ ନାହିଁ ବା।
ଠିକ୍ ଅଛି, ପିଇବା ପାଇଁ ଅଲଗା ଅଛି, ବଟ୍ ଏଇଟା ମୋ ଗେମ୍ର ପ୍ରପର୍ଟି, ଏଇଟା ମୋ ଗେମ୍ର ପ୍ରପର୍ଟି। ମୋତେ ଲାଗୁଛି କି ମୋତେ ବୁଝିବା ପାଇଁ ପଡ଼ିବନି, ଦୁଇ ଜଣ ମାନେ ବୁଝିବା ପାଇଁ ପଡ଼ିବ ମୋ ଗେମ୍ ସେଟଅପ୍ ତ।
ନିଶ୍ଚୟ, ମୁଁ ତ କିଛି ବୁଝିପାରୁନି, ଏସବୁ କ'ଣ?
ଓବିୟସଲି। ଇଏ ସବୁ କ'ଣ ଏମିତି?
ଓକେ, ନାଇଁ, ଏଇଟା କିତ୍ କିତ୍ ଖେଳ ନୁହଁ।
ଆଉ
ଏଇଟା ହେଉଛି କିଏ କେତେ ବାଲାନ୍ସ କରିକି ବଟଲଟାକୁ ସେଇ ମଝିରେ ରଖିବ। ଗେମ୍ର ଫର୍ମାଟ୍ କି ଦୁଇ ଜଣ ପୋଜିସନ୍।
ଦଉନ ଦଉନ, ଦିଅ, ମତେ ଦିଅ।
Wow! Oh wow! No, it is not that.
Actually ନିଜ ପୋଜିସନରେ ରହିଛନ୍ତି madam and you madam. First ବଟଲଟିକୁ ବାଲାନ୍ସରେ ଏ ମଝିରେ ରଖିବାର ଅଛି କି ମିଡଲରେ କିଏ ରଖିପାରୁଛି। Okay, your time starts now. ଗଡ଼ି ଗଲା।
Okay ଦିଦି, ଷ୍ଟାର୍ଟ କରିବା ପୂର୍ବରୁ ଜୟ ବଜରଙ୍ଗବଲି କି ଜୟ ହୋ କହୁନ ଦିଦି, ଖେଳ କହୁଛି।
ୟେସ୍, ଓକେ,
ବଜରଙ୍ଗବଲି କି ଜୟ ହୋ।
ଆଉ ଟିକେ ସେପଟୁ ବାହାରୁ।
ଇଏ ଦିଦି ଜିତିଗଲି।
ନାଇଁ, ଆମେ ଜିତିନାହାନ୍ତି। ଆମେ ଆଉ ଟିକେ ଆଉ ଦୁଇଥର ଟ୍ରାଏ କରିବା, ମାନେ ତିନି ତିନିଟା ଲେଖା ରାଉଣ୍ଡ।
ହଁ, ମୋ ମୁଡ୍ ସ୍ୟାଡ୍ ହେଇଗଲା।
ନାଇଁ, ଥରେ ହେଲା ମାନେ ତିନିଥର ବି ହବ।
ହଁ, ହେଇଯିବ।
Okay, your turn, your turn, fast, fast, so fast, take it.
नहीं, भलसे कहो, भारत का बच्चा बच्चा जय श्री राम।
ଜୟ
ବାସ୍, ଯିବା।
ଜୟ ଶ୍ରୀରାମ।
ପୁରା ପୁରା ଜୋରେ ପେଲିଲେ ବାହାର।
ଚାଲ ଚାଲ ଚାଲ। ଏଇଠି ମୁଁ କ'ଣ ଉତ୍ତର ଦେବି?
ଏଇଟା କାଉଣ୍ଟ ହବନି।
Disqualified.
Oh my God!
I mean, not you, but your chance.
Why this Kolaveri D?
ଠିକ ଅଛି, ଥରେ ଆଙ୍କର ମିଡଲରେ ରହିଯାଇଛି ଏଣ୍ଡ ତାଙ୍କର ରହିନି। ଆଉ ଥରେ ତାଙ୍କର ବି କାଉଣ୍ଟ କରାଯିବନି କି ଆଙ୍କର ବି କାଉଣ୍ଟ କରାଯିବନି। ଲାଷ୍ଟ।
ଦିଦି, ଆଉ ଖେଳିଦିଅ, ପିଇଦବା ତାପରେ।
ଆଉ ଟିକେ ବାହାରୁ।
ହେଇଗଲା ଆଉ ବଜରଙ୍ଗବଲି ସାଥ ଦେଇଦେଲେ ଆଉ
ଓହୋ, ମୋ ନାକ ପାଖିଆରୁ ବଞ୍ଚିଗଲି ବାସ୍, ହୁଏ କି ନ ହୁଏ।
ଓକେ, ମତଲବ ଯେ ବେଶୀ ଗପିବାନି, your turn.
Equal equal ହେଇଗଲା।
ଏମାନଙ୍କର ସିନା ଟାଏ ହେଇଗଲା, ମୁଁ ଏବେ କ'ଣ କରିବି? ମାନେ ମୋ ପାଖରେ ତ ଗୋଟିଏ ଗିଫ୍ଟ ଅଛି ନା, ସୋ ମୋତେ ଲାଗୁଛି ଆଉ ଗୋଟେ ଗୋଟେ ଚାନ୍ସ ନେଇଯିବ ଗପିବାକୁ।
ଭାଙ୍ଗି ଭାଙ୍ଗିକି।
ହଁ, ଭାଙ୍ଗି ଭାଙ୍ଗି ଦେଇଦେଲି, ମୁଁ ଖୁସି।
ବଟ୍ ଆମକୁ ତ ୱିନର ଦରକାର ନା, ସୋ ଟେକ୍ ଇଟ୍। ଆରେ ଆରେ,
ଏଇଟା ଭିତରେ ରହିଛି, ଏଇଟା ଭିତରେ ରହିଛି ଅଳ୍ପ।
okay,
But half half ମାନେ ସେମିତି।
ନୋ,
okay, your turn, your turn, take it. ଆମେ ରେଜଲ୍ଟ ଦେଖିବା ତାପରେ ପଛରେ କ'ଣ ହେଉଛି। ମାନେ କେହି କାହାଠୁ କମ୍ ନୁହଁ। ତାଙ୍କର ମଝିରେ ରହିଗଲା, ରିବନ୍ ମଝିରେ ରହିଗଲା, ନହେଲେ ତାଙ୍କର ପୁରା ମିଡିଲରେ ରହିଛି ନା କ'ଣ? ଭାରି ଖୁସି।
ଇଏ
ଅଧା ମତେ ଦେଇଦେବୁ ଯାହା।
ହଁ,
ଦିଦି, ତମେ ଏସବୁ କରିବା ପୂର୍ବରୁ ଆମେ ଆଗରୁ କଥା ହେଇଛୁ। ମୁଁ ଦିଦିଙ୍କୁ କହିଥିଲି କି ଯଦି ତମେ ଜିତିଗଲ, ଅଧା ମୋର ଅଧା ତମର।
ଆଚ୍ଛା,
ଆଉ 25% ଆଙ୍କର।
ଦିଅ ହେ ଦିଦି।
ୟୋଗୀ ଦିଅ ହେ ଦିଦି।
ଓକେ, କିଛି ନାହିଁ, ଏଇଟା ଦି ଜଣ ଗୋଟେ ଏନ୍ଜୟମେଣ୍ଟ। ମୁଁ ଜାଣିଛି ମୁଁ ଗଲା ପରେ ଦି ଜଣ ସେୟାର କରିକି ଚକୋଲେଟ୍ ଖାଇବେ।
କିଛି ନାହିଁ ଦିଦି, ଯଦି ସେ ମୋତେ ନ ଦେଇଥାନ୍ତେ ତାହେଲେ ମୁଁ କାନ୍ଦିଥାନ୍ତି। ତ ମୋତେ ଦବା ଆମର ଅଲରେଡ଼ି ମାନେ
ନାଇଁ, ଆମେ
ଡିଲ୍ ହେଇସାରିଛି।
କଥାବାର୍ତ୍ତା ହେଇଯାଇଛି।
କମିଟମେଣ୍ଟ କରିସାରିଛୁ ଆଉ ଏଇଟା ଦିଦିଙ୍କୁ ବି ଆମେ ଦେବୁ।
ନାଇଁ, ଆରେ ଏଇଟା ଆମେ ବିହାଇଣ୍ଡ ଦ କ୍ୟାମେରା କଥା ହେବା।
ମ୍ୟାଚ୍ କରୁଛୁ ବୋଲି ଆଟ୍ରାକ୍ଟ କରିଗଲା କି?
ନାଇଁ, ମୁଁ ଏଇଟା ନା ଜାଣିଥିଲି ସେ କଲର ଡ୍ରେସ୍ ପିନ୍ଧିବେ, ସୋ ମୁଁ ନେଇକି ଆସିଥିଲି ସେଇଥିପାଇଁ।
God, I love you so much.
Okay, oh, thank you so much. ବହୁତ ବଢ଼ିଆ ଲାଗିଲା ଦି ଜଣ କୁନି କୁନି ଚୁଙ୍ଗଚୁଙ୍ଗି ଚବଲି ଚବଲି, ମୁଁ କ'ଣ କହିବି ଏମାନଙ୍କୁ, sweet, very sweet girls. Thank you so much, time ଦେଲ ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇକି ଶୁଣେଇଲ ଆଉ ଗେମ୍ ଖେଳିକି ନିଜେ ବି ଏନ୍ଜୟ କଲ, ମୋତେ ବି କରେଇଲ କି ଆଉ ଆମ ଦର୍ଶକମାନେ ବି ଖୁବ୍ ଏନ୍ଜୟ କଲେ।